ହେ ଆତ୍ମନ, ବୁଲାତି ଗଗନର ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବଲାଙ୍ଗୀର ଜଙ୍କସନରୁ ସୋନପୁର ତକ୍ ରେଲ ଲାଇନ୍ କେତେ ଦୂର ଯାଇଛି, କାଣା ଯାଇଛି, ତାର ବାବଦରେ ଆଜି ଗୋଟେ ଅଲଗା ଭାବରେ ଗୋଟେ ଏପିସୋଡ଼ଟେ କର୍ମା। ରେଲ ଲାଇନ୍ ତିଆରି ହେଇଗଲେ ବଲାଙ୍ଗୀରନୁ 5 ନମ୍ବର ଷ୍ଟେସନ ହେବା ସୋନପୁର। ତାର ଆଗକେ ବହୁତ ବହୁତ ପରେ ନୟାଗଡ଼, ଦଶପଲ୍ଲା, ନୟାଗଡ଼ ହେଇକରି ଆମେ ଆଗକେ ଯିମା। ବଲାଙ୍ଗୀରରୁ ଯେତେବେଳେ ଯେନ୍ ଷ୍ଟେସନରୁ ବାହାରିଛେ ଟ୍ରେନ୍, ସେଟା ବିଷ୍ଣୁମୁଡ଼ା ସାଇଡ଼୍ ହେଇକରି ଇଟା ସେ ରେଲ୍ ଆସିଛେ ଆର୍ ସେଟା ଯାଇଛେ ସୋନପୁର ଆଡ଼କେ, ଖୋର୍ଦ୍ଧା ଆଡ଼କେ। ଗୋଟେ ତ ସମ୍ବଲପୁର ଆଡ଼କେ ଯେନ୍ଟା ଚାଲିଛି ଚାଲିଛି। ହେଲେ ମୁଇଁ ଯେତେବେଳେ ବଲାଙ୍ଗୀର ଷ୍ଟେସନକେ ଆସିଲି, ବଲାଙ୍ଗୀର ଷ୍ଟେସନରେ ଚାଲି ଚାଲି ମୁଇଁ ସେ ରେଲ୍ ଲାଇନ୍ରେ କେଆଡ଼େ ଗୋଟେ ଔଷଧ ମନେ ଗୋଟେ ଦେଖବାର୍ ଲାଗି ଚାହିଁଲି ଯେ ଖୋର୍ଦ୍ଧା ଆଡ଼କେ ଯେନ୍ ଲାଇନ୍ଟା ଯାଇଛେ ସେଟା କେନ୍ ଆଡ଼େ। ସେ ଉପରେ ଡେବ୍ରି ଆଡ଼େ ଯେନ୍ଟା ଦିଶୁଛେ ସେଟା ସମ୍ବଲପୁର ଆଡ଼ର ଲାଇନ୍, ଆର୍ ଭୁଜନି ଆଡ଼େ ଯେନ୍ଟା ଦିଶୁଛେ ଏଇଟା ହଉଛେ ଖୋର୍ଦ୍ଧା, ଯେନ୍ଟା ସୋନପୁର ଚାରିଛକ, ବୌଦ୍ଧ ଚାରିଛକ, ଦଶପଲ୍ଲା ହେଇକିରି ନୟାଗଡ଼ ହେଇକିରି ଖୋର୍ଦ୍ଧାରେ ଲିଙ୍କ ହେବା। ଆମେ ଗୋଟେ ପ୍ରକାର ଗୋଟେ ଔଷଧ ଲାଗୁଛେ ଯେ 1945 ସାଲେ ସର୍ଭେ ହେଇଥିବାର ଇ ରେଲ୍ ଲାଇନ୍ଟା ଆଜି 2025ରେ ମେଟେରିଆଲାଇଜ୍ ହେବାକେ ଯାଉଛି। ଆଉ ଖୁସିର କଥା, 15/1/2019ରେ ନରେନ୍ଦ୍ର ମୋଦି ଏଟାକେ ଆସିକିରି ଉଦ୍ଘାଟନ କରିଥିଲେ ବିଚୁପାଲିକେ, ଆର୍ ଟ୍ରେନ୍ ବି ଚାଲିଥିଲା ସେନ୍କେ। ତାରପରେ ଫେର୍ ଝାରତରଭା 18/3/2023ରେ ଅନଲାଇନ୍ ନରେନ୍ଦ୍ର ମୋଦି ଫେର୍ ଘାଏ ଏଟାକେ ଇନାଗୁରେଟ୍ କଲେ। ଏଥିରେ ଟ୍ରାଏଲ୍ ରନ୍ ସରିଛେ, କିନ୍ତୁ ବିଧିବଦ୍ଧ ଭାବରେ ଏଇଟା ଗୋଟେ ଛୋଟ ମାନେ ଡିଷ୍ଟାନ୍ସ ବୋଲିକିରି ଫେର୍ ଟ୍ରେନ୍ ଫିଜିବୁଲ୍ ନାଇଁ ହେବା ବୋଲିକିରି ବୋଧେ ନେଇ ଚଲାବାର।
ଝାରତରଭା।
କିନ୍ତୁ ଝାରତରବା ତକ୍ ଏଇ ଯେନ୍ 26 କିଲୋମିଟର, ବଲାଙ୍ଗୀର ଆଡ଼ୁ 26 କିଲୋମିଟର ରାସ୍ତା ଏଟା ତିଆରି ହେଇସାରିଛି।
ବଲାଙ୍ଗୀର ଆଡ଼ୁ ଏଇଟା।
ତାର ଆଗକେ ତିଆରି ଜୋରସୋରରେ ଚାଲିছে ସୋନପୁର ତକ୍। କିନ୍ତୁ ଗୋଟେ କଥା ଲାଗୁଛେ ଯେ ଯେତେବେଳେ ବାସୁଦେବ ଆଚାର୍ଯ୍ୟ ଆସିଥିଲେ, ସେ କହୁଥିଲେ ଏ ଲାଇନ୍କେ ଆପଣମାନେ ଇଲେକ୍ଟ୍ରିଫାଏଡ୍ କରିଦଉନ୍ ବୋଇଲେ ବାକି ସବୁ ସମାଧାନ ହେଇଯିବା। କିନ୍ତୁ ଟୋଟାଲ ଓଡ଼ିଶା ଇଲେକ୍ଟ୍ରିଫାଏଡ୍ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସମାଧାନ ନାଇଁ ହେଇ। ଯେତେବେଳେ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ଟା ଶୀତଳ ଭଣ୍ଡାରକେ ପଲାଲା, ସେତେବେଳେ କଟକ ସାଇଡ଼୍ରୁ ଶିବାଜୀ ପଟ୍ଟନାୟକ ବାଗିର ଏକ୍ସ MP ସେମାନେ ଆସିକିରି ଆମକୁ ମାନଙ୍କୁ ମତାଲେ, ସବୁ ଇଏ କଲେ। ଆର୍ ସେନେ କଥା ହେଇଥିଲା ଯେ ଦୁହି ଆଡ଼ୁ କାମ ଆରମ୍ଭ ହେବା, ବଲାଙ୍ଗୀର ସାଇଡ଼୍ରୁ ବି କାମ ଆରମ୍ଭ ହେବା ଆର୍ ଏ ସାଇଡ଼୍ରୁ ଏ ଖମସିନୀପାଲି ତକ ଏଇଟା ତିଆରି ଚାଲିଛି। କିନ୍ତୁ ଏତ୍କି ଦିନ ତକ୍ 110 କିଲୋମିଟର ଦଶପଲ୍ଲା ପାଖାପାଖି ସିଆଡ଼େ ରାସ୍ତା, ସିଆଡ଼େ ଟ୍ରେନ୍ ଲାଇନ୍ ତିଆରି ହେଇଗଲାନ। ବଲାଙ୍ଗୀର ଆଡ଼ୁ ବଡ଼ା ଧୀମା ହିସାବରେ ଚାଲିଛି। ସେ ଏଟାର ପ୍ରକୃତରେ ରାଜ୍ୟ ସରକାର କହିଥିଲେ ଯେ ଏଟାକେ ଲ୍ୟାଣ୍ଡ ଏକ୍ୱିଜିସନ୍ କରେଇଦେବେ, 50% ଦେବେ, କିନ୍ତୁ ଆମର ଆଡ଼ର ରାଜନେତାମାନେ ତାକେ କିଛି ପରସୁ ନେଇ କରିକିରି ଏ ଲ୍ୟାଣ୍ଡ ଏକ୍ୱିଜିସନ୍ ଡେରି ହେଇକିରି ଆଜିର ପ୍ରକଳ୍ପଟା ଏତ୍କି ଡେରି। କିନ୍ତୁ କିଛି ପରିମାଣରେ ସୋନପୁର ଷ୍ଟେସନ ତିଆରି ହେଲାନ, ସିଆଡ଼େ ବହୁତ ଷ୍ଟେସନ ତିଆରି ହେଲାନ। ସୋନପୁର ତ ଇ ବଜେଟ୍ ଆଗରୁ ଏଟା ତିଆରି ହେଇଯିବା, ରେଲ ଚାଲବା ବୋଲିକିରି ଆମର ଆଶା। କନଷ୍ଟ୍ରକ୍ସନ୍ ପ୍ରାୟ ଜୋରସୋର ନାଇଁ ହେଲେ ବି ଗୋଟେ ପ୍ରକାର ଗତି ନେଇଛେ ବର୍ତ୍ତମାନର ସରକାରର, ବର୍ତ୍ତମାନ ରେଲ ମନ୍ତ୍ରୀର ଇନିସିଏଟିଭରେ ବୋଧହୁଏ। ଆଶା କରାଯାଉ ଆଗକେ ଇ ଅଣ୍ଡରପାସ୍, ଇ ଯେ ରେଲୱେ ବ୍ରିଜ୍ ଆଡ଼କେ, ତେଲନଦୀ ବ୍ରିଜ୍ ଆଡ଼କେ ରାସ୍ତା, ଏଟା ସେଇ ତେଲନଦୀ ବ୍ରିଜ୍, ତେଲନଦୀ ଉପରେ ମାନେ ମନମୁଣ୍ଡା ସାଇଡ଼ରୁ 1 2 3 4 5 6, 6ଟା ପୋଲ ବାକି ଅଛି। ସେଟା ତିଆରି ହେଇଗଲେ ପୁରା ବ୍ରିଜ୍ ହେଇଯିବା। ବୋଧେ ବର୍ଷା ଆଗରୁ ଏମାନେ କରିପାରିବେ ଇ ଆଶା ନାଇଁନ, ହେଲେ ବି ଆଗକେ ଇ ବ୍ରିଜ୍ ତିଆରି ହେଇଯିବା। ଆର୍ ସୋନପୁର ଆଡ଼କେ ଯେନ୍ ବ୍ରିଜ୍ ପର୍ସନ୍ ଅଛି, ସୋନପୁର ଆଡ଼ର ବ୍ରିଜ୍ ପର୍ସନଟା ତିଆରି ହେଇସାରିଛି। ସିଆଡ଼କେ ଆଗକେ ବହୁତଟେ କାମ ବାକି ଥିଲେ ବି ମୋତେ ଆଶା ଲାଗୁଛି ଯେ 2024 ବେଲକେ ତାର ଇଲେକ୍ସନ୍ ଆଗରୁ ବୋଧେ ଇନକେ ଟ୍ରେନ୍ ଚାଲିଯିବା। ଏଟା ରେଲ ଲାଇନ୍, ରେଲ ବିଛା ହେବାର୍ ଲାଗି ମାଟ କାମ ପ୍ରାୟ ସରିଗଲାନ। ଦେଖୁଁ ଆଗକେ କାଣା ହଉଛେ ଯେ। ମନ କହୁଛେ सपना छोटा हो सही, बलांगीर जंक्शन से सोनपुर तक रेल में सफर करना जो सपना है मेरा, वो पूरन हो, ये उम्मीद लेके मैं इसी एपिसोड को यहाँ ख़त्म करता।